ଶାରଦୀୟ ଦୂର୍ଗାପୂଜା,ଆଖଡ଼ା ଖେଳ, ରାବଣ ପୋଡ଼ି ଓ ଭସାଣି ପର୍ବ ପାଇଁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ବାଲେଶ୍ୱର ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ସଭାପତିତ୍ୱରେ ଶାରଦୀୟ ଦୂର୍ଗାପୂଜା,ଆଖଡ଼ା ଖେଳ, ରାବଣ ପୋଡ଼ି ଓ ଭସାଣି ପର୍ବର ସୁଚାରୁ ପରିଚାଳନା ନିମନ୍ତେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଦର ବିଧାୟକ ମାନସ କୁମାର ଦତ୍ତ, ଡିଆଇଜି ପିନାକ ମିଶ୍ର, ପୌରାଧ୍ୟକ୍ଷା ସବିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଉଭୟ ଉପଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ବିଭିନ୍ନ ବିଭାଗର ଅଧିକାରୀ, ଶାନ୍ତି କମିଟି ସଦସ୍ୟ ଏବଂ ଆଖଡ଼ା ସଂଘର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ କାର୍ଯ୍ୟାଳୟର ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ 24, 25 ଓ 26 ସେପ୍ଟେମ୍ବର ତାରିଖରେ ଏନ୍ଓସି ପ୍ରାପ୍ତ କରିପାରିବା ବିଷୟରେ ଅବଗତ କରାଇଥିଲେ। ସେହିପରି ଆଖଡ଼ା ପାଇଁ ଅନୁମତି, ତୋରଣ ଓ ମଣ୍ଡପ ସମ୍ବନ୍ଧୀୟ ନୀତି ନିୟମ ସମ୍ପର୍କରେ ଡିଆଇଜି ଶ୍ରୀ ପିନାକ ମିଶ୍ର ବିସ୍ତୃତ ଆଲୋଚନା କରିଥିଲେ। ଜିଲ୍ଲାପାଳ ଶ୍ରୀ ବିକାଶ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପର୍ବକୁ ଆଡ଼ମ୍ବର ଓ ଶାନ୍ତି ଶୃଙ୍ଖଳାରେ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ଡିଜେ ଓ ଜିଗ୍ଜାଗ ଆଲୋକରେ ଥିବା ନିୟନ୍ତ୍ରଣକୁ ସମସ୍ତ ଅଧିକାରୀ ପୁନରୁଚ୍ଚାରଣ କରିଥିଲେ। ମଣ୍ଡପରେ ସର୍ବାଧିକ ଚାରିଟି ସ୍ମଲ୍ ସ୍ପିକର ଲଗାଇବା ଏବଂ ଶବ୍ଦର ଉଚ୍ଚତାକୁ ନିୟନ୍ତ୍ରଣରେ ରଖିବାକୁ ନିର୍ଦ୍ଦେଶ ଦିଆଗଲା। ମଣ୍ଡପରେ ଆବଶ୍ୟକ ଏକ୍ଜିଟ୍ ଦ୍ୱାର ଏବଂ ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ କରିବାକୁ ମଧ୍ୟ ଚର୍ଚ୍ଚା କରାଗଲା। ଭସାଣି କାର୍ଯ୍ୟକ୍ରମରେ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍ ଭିତ୍ତିରେ ସିନେମା ଛକରେ ଯାନବାହନ ପ୍ରବେଶ ବ୍ୟବସ୍ଥା କରାଯିବ। ବିଧାୟକ ଶ୍ରୀ ଦତ୍ତ ସମସ୍ତଙ୍କୁ ନିୟମ ମାନି ଭାଇଚାରା ଓ ସହଭାଗିତାର ସନ୍ଦେଶ ସହ ପର୍ବକୁ ଉପଭୋଗ କରିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବଜ୍ୟୋତି ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିରଞ୍ଜନ ବେହେରା ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ।
ଯେଉଁମାନଙ୍କ ମନରେ ଅଛି କି ପ୍ରଶାସନିକ ବ୍ୟବସ୍ଥା କେମିତି ହେବ, ସେମାନେ ଗତ ବର୍ଷର ଆଇନାକୁ ଟିକେ ଦେଖିଦିଅନ୍ତୁ। ମୁଁ ତ ଭାବୁଛି ଦୀର୍ଘ 4-5 ବର୍ଷ ପୂର୍ବରେ ବ୍ୟବସ୍ଥାଠୁ ଭଲ ବ୍ୟବସ୍ଥା ଗତ ବର୍ଷ ହେଇଥିଲା। ଆଉ ଏଇଟା କେବଳ ସମ୍ଭବ ହେଇଥିଲା ଆପଣମାନଙ୍କର ସହଯୋଗ କାରଣରୁ। ଆପଣମାନେ ଯେଉଁ ସହଯୋଗ କରିଥିଲେ, ସେଇଥିପାଇଁ ଏ ସୁବିଧା ହେଇପାରିଥିଲା। ମୋ ତରଫରୁ ଜିଲ୍ଲା ପ୍ରଶାସନକୁ କେବଳ ଗୋଟିଏ ଅନୁରୋଧ ରହିବ। ଆମେ ମେଢ଼ ଆଉ ଆଖଡ଼ା, ଆଉ ଏଥର ତ ମହାବୀର ଆଖଡ଼ାର 100 ବର୍ଷ ପୂର୍ତ୍ତି ଅଛି, ତେଣୁ ଆଖଡ଼ାକୁ ପ୍ରାଧାନ୍ୟ ଦିଆଯିବ। ଆଉ ଆଖଡ଼ାର ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି କି ସେମାନେ ସମସ୍ତ କମିଟି ମେମ୍ବର୍ସ, ଆଖଡ଼ା କମିଟିର ଯେଉଁମାନେ ଅଛନ୍ତି, ସେମାନେ କହିଦିଅନ୍ତୁ କି ଯେମିତି ଦୁର୍ଗା ପୂଜାରେ ଆପଣମାନେ ସିଙ୍ଗଲ ୱିଣ୍ଡୋ ପରମିଶନ ଆଣୁଛନ୍ତି, ଆଖଡ଼ା ପାଇଁ ଥାନା ଥାନା ଯିବାକୁ ପଡ଼ିବ ନାହିଁ, ସିଙ୍ଗଲ ୱିଣ୍ଡୋରେ ଆଖଡ଼ା ପରମିଶନ ହେବ ସେଇଟା। ଆଉ ଥାନା ଯିବାକୁ ପଡ଼ିବ ନାହିଁ, ଘୁରି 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 କୋଉଠି କରିବାକୁ ପଡ଼ିବ ନାହିଁ। ଗୋଟିଏ ଜାଗାରେ ସିଙ୍ଗଲ ୱିଣ୍ଡୋରେ ତାର ପରମିଶନ ସବ୍ କଲେକ୍ଟର ମହୋଦୟଙ୍କ ପାଖରୁ ଆପଣମାନେ ନେବେ। ଏବଂ ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କହୁଛି, ଯୋଉଟା ଟିକେ ମନରେ ଅଛି କି ଟାଟା ପାୱାରକୁ ନେଇକି, ମୁଁ ସେଇଥିପାଇଁ ତାଙ୍କୁ ଡାକି କହିଲି। ମୁଁ ସକାଳେ ମଧ୍ୟ ତାଙ୍କର ଏସି ସହିତ ଆଲୋଚନା କରିଥିଲି। ଗତ ବର୍ଷର ରସିଦ ଯାହା, ଏ ବର୍ଷ ବି ସେତିକି ଆପଣଙ୍କୁ ଦେବାକୁ ପଡ଼ିବ। ଗତ ବର୍ଷର ରସିଦ ଦେଖେଇଦେବେ, ଯାହା ଦେଇଥିଲେ ଏ ବର୍ଷ ସେତିକି ଆପଣମାନଙ୍କୁ ଲାଗିବ। ଟାଟା ପାୱାର ତରଫରୁ ଗୋଟେ ବିଶେଷ ମେଜର୍ସ, ଆଡମିନିଷ୍ଟ୍ରେସନ ପକ୍ଷରୁ, ମୋ ପକ୍ଷରୁ ବିଶେଷ ତାଙ୍କୁ ନିବେଦନ କି ଯୋଉ ମେଢ଼ ଗୁଡ଼ିକ ବା ଏଇଥିରେ ମେଢ଼ର ସଭାପତି, ସମ୍ପାଦକ ଏମାନଙ୍କର ସହଭାଗିତା ଅଧିକା ଦରକାର। ଯୋଉଠି ତୋରଣ ଉଞ୍ଚ ଉଞ୍ଚ ଅଛି, ସେଇଠି ଲାଇନ୍ ଜନିତ କୌଣସି ଅସୁବିଧା ଯେମିତି ନ ହଉ, ତାହା ପୂର୍ବରୁ ଆପଣ ଲୋକାଲ ଆଡମିନିଷ୍ଟ୍ରେସନ ହଉ ବା ଟାଟା ପାୱାର ଅଧିକାରୀ ହଉ ବା କୌଣସି ଏକ ସମ୍ବାଦ ମାଧ୍ୟମରେ ଏ କଥାକୁ ଜଣେଇବେ। ମୁଁ କିଛି ଦିନ ଆଗରୁ ଏ କଥାର ଉଦାହରଣ ଦେବା ହେଉଛି। କିଛି ଦିନ ଆଗରୁ ଅଡ଼ର ବଜାର ପୂଜା କମିଟି ମୋତେ ତାଙ୍କର ଏଇ ଯୋଉ ସେଫ୍ ଲାଇନ୍ ବାବଦରେ କହିଥିଲେ। ଆମେ ତୁରନ୍ତ ସେଠିକି ଟାଟା ପାୱାରର ଅଧିକାରୀଙ୍କୁ ପଠେଇକି ସେଠି କଣ୍ଡକ୍ଟର ତିଆରି କରିଦେଇଛୁ, ଯାହାଦ୍ୱାରା ତୋରଣର କିଛି କ୍ଷତି ହବ ନାହିଁ। ତେଣୁ ଏଇଭଳିଆ ଯୋଉଠି ଅସୁବିଧା ଅଛି, ଯଦି ଟାଟା ପାୱାର ରିଲେଟେଡ ବା ଇଲେକ୍ଟ୍ରିକ ରିଲେଟେଡ, ଯୋଉଠି ଆଗକୁ ପାର୍ବଣ ଋତୁରେ ଯେମିତି ଅଘଟଣ ନ ଘଟୁ, ତାର ପ୍ରିକସନଟା, ମେଜର ଷ୍ଟେପ୍ ତା ଆଗରୁ ନେଇନେବେ ବୋଲି ମୁଁ ଅନୁରୋଧ କରୁଛି। ଏବଂ ଦୁର୍ଗା ପୂଜା, ବିଶେଷ କରି ଆଖଡ଼ା ଯେଉଁ 20 ମିନିଟର ସମୟ, ମୁଁ ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରୁଛି, ଯେହେତୁ 100 ବର୍ଷର ଆଖଡ଼ା ଅଛି, ଆମେ 20 ମିନିଟ୍ ଦେଇ ନ ପାରିଲେ ବି 10 ମିନିଟରୁ ଅଧିକ ସମୟ ନିଶ୍ଚିତ ଭାବରେ ଆଖଡ଼ାମାନଙ୍କୁ ଦିଆଯିବ ଏବଂ ଶୃଙ୍ଖଳା ସହିତ ସେମାନେ ଖେଳ ପ୍ରଦର୍ଶନ କରିବେ ବୋଲି।
କଥା ହେଉଛି ପୁଲିସ ଆଡମିନିଷ୍ଟ୍ରେସନ। ଏଠି ଆଡିସନାଲ ଏସପି ଅଛନ୍ତି, ଡିଆଇଜି ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି। ଆମର ଯୋଉ ବାରବାଟୀ ପରେ ଛୁଆଳିଆ ମହାଦେବ, ବୁଢ଼ା ମହାଦେବ ଛକ ଅଛି, ସେଇ ଛକରେ ଆମର ଏଥର ଗୋଟେ ପୁଲିସ ତରଫରୁ ନାକା ହବ। କ'ଣ ହୁଏ, ଆପଣମାନେ ସେ ଷ୍ଟେପକୁ ଓଭରକମ୍ କରିଗଲେ, ଯେତେବେଳେ ଏପଟୁ ଠାକୁର ଯାଏ, ଭସାଣି ଯାଏ, ମେଢ଼ ଯାଏ, ଆରପଟୁ ତ ଆସିବ ନା, ନ ଆସିଲେ ତ ସେଇଠି ଅସୁବିଧା ହେବ। ତେଣୁ ଆମ ନାକା କରିବାର କାରଣ ହେଲା, ଯୋଉଠୁ ଆମେ 10 10 ଡିସ୍ପାଚ କରିବା, ମାନେ ବାଲିଘାଟରୁ 10ଟା ମେଢ଼ ସେପଟେ ଡିସ୍ପୋଜ ହବ, ମାନେ ଏଇଠୁ ମେଢ଼ ଅଟକିବ 5-10 ମିନିଟ୍ ପାଇଁ, ସେଇଠୁ ପୁଣି ଡିସ୍ପୋଜ ହବ, ଏପଟୁ ପୁଣି ଜୋରସେ ଯିବ। ତ ସେଇଠୁ ଗୋଟେ ନାକା ପଏଣ୍ଟ ହବ, ଯୋଉ ପଏଣ୍ଟରେ ଏଣ୍ଟ୍ରି ଆଉ ଡିସ୍ପୋଜାଲଟା ଆମେ ଆମ ଲୁକଆଉଟରେ କରିବୁ, ଯୋଉଥିରେ ସବୁ କମିଟି ମେମ୍ବର୍ସ ମାନେ ଅଧିକ ସହଯୋଗ କରିବେ ବୋଲି ମୁଁ ନିବେଦନ କରୁଛି। ଅଧିକାଂଶ ସମୟରେ ଏଠି ଅନେକ ତାଙ୍କ କଥାରେ ଏକଦମ ଏକମତ। ବହୁ ସମୟରେ ଯେତେବେଳେ ଦେଖାଯାଏ କି ସବୁ ଶୃଙ୍ଖଳାରେ ଚାଲିଥିବ, ଜଣେ ମାଦକ ଦ୍ରବ୍ୟ ପିଇକି ଆସିକି ବିଶୃଙ୍ଖଳା କରିଦେବ ଏବଂ ସେଇ ସମୟରେ କମିଟିର ସଭାପତି ଆଉ ସମ୍ପାଦକକୁ ଖୋଜିଲେ ମିଳନ୍ତିନି। ସେ ବିଟର ଟ୍ରୁଥ, ମତେ କହିବା ପାଇଁ ଖରାପ ଲାଗୁଛି। ମୁଁ ଆର ଥରେ ୟାକୁ ଦେଖିଛି, କିଛି ହାତ ଗଣତି ଲୋକ ଥାଆନ୍ତି ଶାନ୍ତି କମିଟିରେ, ଯୋଉମାନେ ସହଯୋଗ କରିବାକୁ ଆସନ୍ତି ସେତେବେଳେ। ତେଣୁ ମୁଁ ଅନୁରୋଧ କରୁଛି, ପ୍ରଶାସନ ଆପଣମାନଙ୍କୁ ସହଯୋଗର ହାତ ବଢ଼ଉଛି ମାନେ, ପୁଲିସ ଆପଣମାନଙ୍କୁ ସହଯୋଗର ହାତ ବଢ଼ଉଛି ମାନେ, ଆପଣମାନେ ବି ତାଙ୍କୁ କେମିତି ସହଯୋଗ କରିବେ ସେ କଥା ବି ଆପଣମାନଙ୍କ ମନରେ ରହିବା ଦରକାର। ଆପଣମାନେ ଦାୟିତ୍ୱବାନ। ଯେତେ ପର୍ଯ୍ୟନ୍ତ ମେଢ଼ ବିସର୍ଜନ ନ ହେଇଥିବ, ସଭାପତି ଆଉ ସମ୍ପାଦକ ମାନେ, ତାଙ୍କର ଏକ୍ଜିକ୍ୟୁଟିଭ ବଡି ମାନେ ଦାୟିତ୍ୱବାନ, ଯେଉଁମାନଙ୍କୁ ଆମେ ମୁରବୀ ମୁଖିଆ ବୋଲି କହୁ, ସେମାନେ ଟିକେ ଏ କଥାର ଦାୟିତ୍ୱ ନିଅନ୍ତୁ। ଗାଡ଼ି ମେଢ଼ ଅଧାରେ ନ ଅଟକୁ, ବିଶୃଙ୍ଖଳା ନ ହଉ, ସୁରୁଖୁରୁରେ ମେଢ଼ ଚାଲୁ, ଏ ଦାୟିତ୍ୱ ଆପଣମାନଙ୍କର ଅଛି।